ଆରପାରିରେ ହାକିମ ବାବୁ। ବର୍ଷିୟାନ ଓଲିଉଡ ଅଭିନେତା ଅଜିତ ଦାସଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକ, କଳା ଜଗତର ଅପୂରଣୀୟ କ୍ଷତି। ନନ୍ଦିଘୋଷ ଟିଭିର ପ୍ରଭାବ। ସସ୍ପେଣ୍ଡ ହେଲେ ଖୋର୍ଦ୍ଧା ଟାଙ୍ଗି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମହାରଣା। ପିସି କାରବାରରେ ସମ୍ପୃକ୍ତି ନେଇ ନିଲମ୍ବନ କଲେ ଖୋର୍ଦ୍ଧା ଜିଲ୍ଲାପାଳ। କେନ୍ଦୁଝର ଚମ୍ପୁଆ ଥାନା ଶଙ୍କରପୁରରେ ଡବଲ ମର୍ଡର। ଘରେ ଶୋଇଥିବା ବେଳେ ମା ଝିଅଙ୍କୁ ହତ୍ୟା। ଅଳ୍ପକେ ବର୍ତ୍ତିଗଲା 5 ବର୍ଷର ପୁଅ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ କାଣ୍ଡ। ଘଟଣାସ୍ଥଳରେ ପୋଲିସର ଛାନଭିନ। ନବରଙ୍ଗପୁର ବନ ବିଭାଗକୁ ସଫଳତା। ଚଢ଼ାଉ ବେଳେ 3ଟି ବାଘ ଚମଡ଼ା ଜବତ। 4 ଜଣ ଚୋରା ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2ଟି ବାଇକ୍ରେ ଚମଡ଼ା ନେଇ ଯାଉଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ବଢ଼ୁଛି ଟେଷ୍ଟିଂ, ବଢ଼ୁଛି ସଂକ୍ରମଣ। ରାଜ୍ୟରେ 1.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3913 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2348, ଲୋକାଲ କେସ୍ 1565, ଆଉ 10 ମୃତ। ବଦଳିବ କାରିଗରଙ୍କ ଭାଗ୍ୟ। ଅନ୍ତର୍ଜାତୀୟ ସ୍ତରରେ ଡୋକ୍ରା ଶିଳ୍ପର ବଢ଼ିବ ଚାହିଦା। ଗ୍ରାମୀଣ ପର୍ଯ୍ୟଟନର ମାନ୍ୟତା ପରେ ଝଟକୁଛି ଢେଙ୍କାନାଳ ନବଜୀବନପୁର ଗାଁ। ଫ୍ଲିପକାର୍ଟ ଏବଂ ଆମାଜନରେ ମଧ୍ୟ ମିଳିବ ସାମଗ୍ରୀ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 15 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।